ମୁଁ ବାଇକ୍ ଚାବି ଦେଲିନି ବୋଲି ସେ ସୁଧୀର ମୋ ମାଆର ଜୀବନ ନେଇଗଲା। ସେ ସୁଧୀର ସବୁଦିନ ମୋ ଘରୁ ମୋ ବାଇକ୍ ନେଇ ଯାଉଥିଲା ଆଉ ଯୁଆଡ଼େ ଇଚ୍ଛା ସିଆଡ଼େ ମୋ ବାଇକ୍ ଧରି ବୁଲୁଥିଲା। ହେଲେ ଆଜି ମୁଁ ବାଇକ୍ ଚାବି ଦେବିନି କହିଲି ବୋଲି ସେ ରାକ୍ଷସ ମୋ ମାଆର ଜୀବନ ନେଇଗଲା। ସାମାନ୍ୟ କଥାକୁ ନେଇ ମହିଳାଙ୍କ ଜୀବନ ନେଇଗଲେ ପଡ଼ୋଶୀ। ସବୁଦିନ ଯାହା ଘରୁ ଆସି ମନ ଇଚ୍ଛା ବାଇକ୍ ନେଇଯାଉଥିଲେ, ଶେଷରେ ସେଇ ବାଇକ୍ ଦେବାକୁ ମନା କଲେ ବୋଲି ମହିଳାଙ୍କୁ ମଝି ରାସ୍ତାରେ ଠେଲି ଠେଲି ହତ୍ୟା କରିଦେଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଯୁବକଙ୍କ ଉପରେ। ଏ ଯୁବକ ଜଣକ ହେଉଛନ୍ତି ସୁଧୀର, ଯିଏକି ତାଙ୍କ ପଡ଼ୋଶୀ ତାପସ କିଣିଥିବା ବାଇକ୍କୁ ନେଇ ସବୁବେଳେ ମନ ଇଚ୍ଛା ବୁଲୁଥିଲେ। କିନ୍ତୁ ଏବେ ଗାଡ଼ିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାରୁ ତାପସ ନିଜ ବାଇକ୍କୁ ସୁଧୀରକୁ ଦେବା ପାଇଁ ମନା କରିଦେଇଥିଲେ। ଏ ସାମାନ୍ୟ କଥାକୁ ନେଇ ସୁଧୀରର ରକ୍ତ ଗରମ ହୋଇଯାଇଥିଲା ଆଉ ସେ ତାପସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କାହିଁକି ମୋତେ ବାଇକ୍ ଦବୁନି ବୋଲି କହି ମାଡ଼ ମଧ୍ୟ ମାରିଥିଲା। ଏପଟେ ଉଭୟଙ୍କ ଗଣ୍ଡଗୋଳ ବାହାର ହେଉଥିବା ଶୁଣି ଘର ଭିତରୁ ତାପସଙ୍କ ମା ସନ୍ଧ୍ୟାରାଣୀ ବାହାରି ଆସି ଗଣ୍ଡଗୋଳ ସମାଧାନ କରିବା ପାଇଁ ଚେଷ୍ଟା କରିଥିବା ବେଳେ ମଦ୍ୟପ ସୁଧୀର କିନ୍ତୁ ତାପସର ମାକୁ ବି ଛାଡ଼ିନଥିଲା। ଆଉ ସେଇ ନିଶାସକ୍ତ ଅବସ୍ଥାରେ ତାପସର ମାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ରାସ୍ତାକୁ ଠେଲିଦେଲା। ଫଳରେ ଢଳେଇ ରାସ୍ତାରେ ତାପସଙ୍କ ମା ସନ୍ଧ୍ୟାରାଣୀ ପଡ଼ିଯିବାରୁ ମୁଣ୍ଡ ପଛପଟେ ମାଡ଼ ହୋଇ ବହୁତ ରକ୍ତସ୍ରାବ ହେବା ସହିତ ସେ ଅଚେତ ହୋଇପଡ଼ିଥିଲେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ସୋରିଷଦା ଗାଁରେ। ଏ ଅଞ୍ଚଳର ତାପସ ଶର୍ମା ଓ ସୁଧୀର କୁମାର ଶର୍ମା ଦୁଇ ପଡ଼ୋଶୀ ହୋଇଥିବା ବେଳେ ମଦ୍ୟପ ଅବସ୍ଥାରେ ସୁଧୀର ଶର୍ମା ଆସି ତାପସକୁ ତା ନୂଆ ମୋଟର ସାଇକେଲ ମାଗିଥିଲେ। କିନ୍ତୁ ତାପସ ମନା କରିବାରୁ ସୁଧୀର ଏପରି କାଣ୍ଡ କରିଥିବା ଜଣାପଡ଼ିଛି।
ନାଁଟା କହିବ?
ନା ତାପସ ଶର୍ମା।
ଘର?
ଘର ସୋରିଷଦା।
କ'ଣ ପୂର୍ବଦିନ ରାତିରେ ଘଟଣା ଘଟିଛି, କ'ଣ କହିବେ?
ପୂର୍ବଦିନ କାଲି 3:30ରେ ଆଉ ମୋତେ ବାଇକ୍ ମାଗିବାରୁ, ମୋର ବାଇକ୍ ଅଛି ନୂଆ।
କିଏ ବାଇକ୍?
ମୋ ସେ ସୁଧୀର ଶର୍ମା ବାଇକ୍ ମାଗିଲା। ମୁଁ ମନା କରିବାରୁ ସୁଧାସୁଧି ଝଗଡ଼ାଝାଟି କଲା। ମୋ ବାପା କୁ ଗାଳିଗୁଲଜ କଲା। ମୋ ବାପାକୁ ଗାଳିଗୁଲଜ କଲା। ତାପରେ ମୋ ବାପା ସ୍କୁଲରେ ଥିଲେ। ତାପରେ ମୁଁ ତାକୁ ମନା କଲି, ସୁଧାସୁଧି କରନା। ତାପରେ ଘରେ ଆସି ଜବରଦସ୍ତି ଟଣା ଘୋଷରା କରି ମୋତେ ମାଡ଼ଗୋଳ ମୋ ସହିତ ଉତ୍ତ୍ୟକ୍ତ ହୋଇ କଲା। ଉତ୍ତ୍ୟକ୍ତ ହେଲା ବେଳୁ ମୋ ବୋଉ ଆସି ଧରିଲା ଆଉ ସ୍ତ୍ରୀ ଲୋକମାନେ ବି ସେଠି ଥିଲେ। ଆଉ ଆସି ଧରିବାରୁ ମୋ ବୋଉକୁ ଗୋଟେ ଶକ୍ତ ଧକ୍କା ପକାଇଲା। ମୋ ବୋଉ ସେଠି କଂକ୍ରିଟରେ ଆଉ ନଡ଼ିଆ ଗଛରେ ମାଡ଼ ହୋଇ କଂକ୍ରିଟରେ ପଡ଼ିଗଲା ତଳେ। ପଡ଼ିଲା ବେଳୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ଡକ୍ଟର ମୃତ ଘୋଷଣା କଲେ। ଆମେ ଚାହୁଁଛୁ ଆଉ ଆମକୁ ଟିକେ ନ୍ୟାୟ ମିଳୁ ଆଉ ସେ ପିଲାକୁ ଉଚିତ ଶାସ୍ତି ମିଳୁ ଆଉ।
ନାଁଟା କହିବ?
ମୁଁ ହେଉଛି ବେଣୁଧର ଶର୍ମା। ମୋର ସନ୍ଧ୍ୟାରାଣୀ ଯିଏ ମୃତ, ସେ ମୁଁ ତାର ସ୍ୱାମୀ।
କ'ଣ ଗତକାଲି ଘଟଣା ଘଟିଛି?
ଗତକାଲି ଘଟଣା ରହୁଛି, ମୋ ପୁଅକୁ ଗୋଟେ ବାଇକ୍ ଦେଇଥିଲି, ଯାହାକି ସେ ଫଳରେ ସେ ଚଲାଉଥିଲା। ସିଏ ପାଖ ପଡ଼ୋଶୀ ଯିଏ ସୁଧୀର କୁମାର ଶର୍ମା ସବୁବେଳେ ଜବରଦସ୍ତି କରିକି ସେ ଏଇ ବାଇକ୍ଟାକୁ ଚଲାଇବାକୁ ଚାହିଁଲା। ମୁଁ ଶେଷରେ ଦେଖିଲି ଯେ ଲକ୍ଷେ 1.5 ଲକ୍ଷ ଟଙ୍କାର ବାଇକ୍, ଏ ବାଇକ୍ ତାକୁ ନେଇକରି ଯଦି ସେ କେଉଁଠି କ'ଣ କରେ, ଆମ ନାଁରେ କ'ଣ ହେବ? ତେଣୁକରି ମୁଁ ତାକୁ ପ୍ରତିରୋଧ କଲି, ଯାହାଫଳରେ ମୋ ପୁଅକୁ ବି ମନା କଲି। ପୁଅ ନ ଦେବାରୁ ତେଣୁ ଆମକୁ ଗାଳି ଗୁଲଜ କରିବା ସାଙ୍ଗରେ ପୁଅକୁ ମଧ୍ୟ ମାଡ଼ଗୋଳ କଲା। ଘରେ ନିଜେ ପଶି ମାଡ଼ଗୋଳ କରି ଉଭୟ ଲୋକ ସ୍ତ୍ରୀ ଲୋକମାନେ ଥିଲେ ଏବଂ ମୋ ସ୍ତ୍ରୀ ଶେଷ ବେଳରେ ଯାଇ ଧରାପରା କଲା। ଯେତେବେଳେ ତାକୁ ଛଡ଼େଇବାକୁ ଚେଷ୍ଟା କଲା, ମୋ ସ୍ତ୍ରୀକି ସେ କ'ଣ କଲା, ଏକ ଶକ୍ତ ଧକ୍କା ପକାଇଲା। ନଡ଼ିଆ ଗଛ ଚେର ଏବଂ କଂକ୍ରିଟରେ ମାଡ଼ ହୋଇକରି ଅଚେତ ହୋଇଗଲା। ଯାହାଫଳରେ ଆମେ ମେଡ଼ିକାଲ ନେଲୁ, ତାକୁ ଡାକ୍ତର ମୃତ ଘୋଷଣା କଲେ। ଏବଂ ଆମେ ସେ ପିଲାକୁ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଏବଂ ସେ ପିଲାକୁ ଉଚିତ ଆମେ ଥାନାରେ ଅଭିଯୋଗ କରିଛୁ, ଯାହାଫଳରେ ଆମେ ଏଫଆଇଆର୍ ମଧ୍ୟ ଦେଇଛୁ।
ଏବଂ ଥାନାରେ ଅଭିଯୋଗ କରୁଛନ୍ତି?
ତେଣୁ ଆମେ ଚାହୁଁଛୁ ସେ ପିଲାକୁ ଉପଯୁକ୍ତ ଶାସ୍ତି ମିଳିବା।
ପୋଲିସ।
ତେବେ ସନ୍ଧ୍ୟାରାଣୀଙ୍କ ପୁଅ ତାପସ ଏବଂ ସ୍ୱାମୀ ବେଣୁଧର ତାଙ୍କୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ସଙ୍ଗେ ସଙ୍ଗେ ଦେଖିବା ପରେ ସନ୍ଧ୍ୟାରାଣୀକୁ ମୃତ ଘୋଷଣା କରିଥିଲେ। ଏନେଇ ସନ୍ଧ୍ୟାରାଣୀଙ୍କ ପୁଅ ତାପସ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାତିରେ ଆଳି ଥାନା ଅଧିକାରୀ ସୁଧୀର ଶର୍ମା ଘରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟକୁ ପଠାଇଛି। ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 Odia.